ସତରେ ଏକଥା ଶୁଣିକି ତ ମୁଁ ବହୁତ ଖୁସି। କୁହନ୍ତୁ, ମୋତେ ଆପଣମାନେ କୁଆଡ଼େ ନେଇକି ଯିବାକୁ ଚାହୁଁଛନ୍ତି?
ତମକୁ ଏତେ କଥା ଚିନ୍ତା କରିବା ଦରକାର ନାହିଁ। ଚୁପଚାପ ଯାଇ ଗାଡ଼ି ଭିତରେ ବସ, ତାପରେ ଯୁଆଡ଼େ ଯିବାର ଅଛି ଆମେ ନେଇକି ଯିବୁ। ତା ମୁହଁରେ ପଟି ନେଇକି ବାନ୍ଧ।
ଆମ ଝିଅକୁ ଛାଡ଼ି ଦିଅ, ମୋ ଝିଅକୁ ଛାଡ଼ି ଦିଅ।
ଓହ୍ଲାଅ, ଓହ୍ଲାଅ, ସବୁ ଓହ୍ଲାଅ।
ଆମେ କ'ଣ ରତ୍ନାର ଠିକଣାରେ ପହଞ୍ଚିଗଲୁ କି? ତାମାନେ କ'ଣ ବିଷ୍ଣୁ ଏଇଠି ଅଛନ୍ତି?
ସମସ୍ତେ ଚାଲି ଚାଲିକି ଜଙ୍ଗଲ ଆଡ଼କୁ ଯିବାକୁ ପଡ଼ିବ।
ବିଷ୍ଣୁଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ଆଉ କେତେ ସମୟ ଲାଗିବ? ବିଷ୍ଣୁଙ୍କୁ ସେଠୁ ରକ୍ଷା କରିବା ପରେ ମୋତେ ତ ଏଇ ବାଟରେ ହିଁ ଫେରିବାର ଅଛି, କିନ୍ତୁ ଏମାନେ ତ ମୋ ଆଖିରେ ଗୋଟେ କଳାପଟି ବାନ୍ଧି ଦେଇଛନ୍ତି। ମୁଁ କୋଉ ବାଟରେ ଯାଇଥିଲି ସେଇଟା ଜାଣି ବି ପାରିବିନି। ବାଟଟା ମନେ ରଖିବାର ଗୋଟେ ବଢ଼ିଆ ଉପାୟ ଅଛି। ମୁଁ କୋଉ ବାଟରେ ଯାଇଥିଲି ସେଇଟା ମୋତେ ଏଇ ଘୁଙ୍ଗୁର ହିଁ ଚିହ୍ନିବାରେ ସାହାଯ୍ୟ କରିବ।
ତମେମାନେ ଏଠି କାହିଁ ଠିଆ ହେଇଛ?
ମୁହଁଟି ଘୋଡ଼ା ହେଇଥିବାରୁ ଆମର ମୁଖ୍ୟ ଅତିଥିକୁ କଷ୍ଟ ହେଉଛି, ସେଥିପାଇଁ ଏଠି ବସିକି କିଛି ସମୟ ଆରାମ କରୁଛନ୍ତି।
ଆଚ୍ଛା ହଉ, ଠିକ ଅଛି, ଆମେ ଏବେ ଆସୁଛୁ।
ଏମାନଙ୍କର ଏ ପର୍ବକୁ ଜଣେ ମୁଖ୍ୟ ଅତିଥିଙ୍କୁ ବି ଡକାଯାଇଛି। ହେଲେ ଏ ମୁଖ୍ୟ ଅତିଥି ଜଣକ କିଏ?
ତମେ ଝିଅମାନଙ୍କ ସହିତ ଏ ସ୍ତ୍ରୀ ଲୋକକୁ ଏଠିକି କାହିଁକି ନେଇକି ଆସିଛ?
ଏ ସ୍ତ୍ରୀ ଲୋକ ଜଣକ ଭଲସେ ଏକତରା ବଜାଇବା ସହିତ କୋମଳ କଣ୍ଠରେ ଗୀତ ଗାଉଥିଲେ। ମୁଁ ଭାବିଲି ଆପଣ ହୁଏତ ଆଙ୍କ କଣ୍ଠରୁ ଗୀତ ଶୁଣିଲେ ଖୁସି ହେଇଯିବେ, ସେଥିପାଇଁ ଆଙ୍କୁ ସାଙ୍ଗରେ ଧରିକି ଆଣିଲି।
ଭଲ କରିଲ, କିନ୍ତୁ ଗୋଟେ କଥା ମନେ ରଖ, ଯଦି ମତେ ଏ ସ୍ତ୍ରୀ ଲୋକର ଗୀତ ଭଲ ନ ଲାଗେ ତାହେଲେ ତା ଜୀବନ ତ ମୁଁ ନେବି, ତା ସହିତ ମୁଁ ତମ ସମସ୍ତଙ୍କୁ ସୁଟ୍ କରିଦେବି।